Friends, good morning. ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। ମୁଇଁ ସୁମି, ମୋରି ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଶା ଯେ ଆପଣମାନେ ସମସ୍ତେ ମା ସମଲେଇ ଦୟାରେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ଆଉ ଦେଖୁନ୍, ଏଇଟା ଘରୁ ବାହାରୁଛୁ ଆମେ ଯିବାର୍ ଲାଗି ନୃସିଂହନାଥ। ତ ଗଲେ ମୁଇଁ ସେଥିରେ ଭିଡ଼ିଓ ଆପଣମାନଙ୍କୁ ଦେମି, ଦେଖିବେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବି। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ପ୍ଲିଜ୍ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ କିନି ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ତ ଯାଉଁ। ତ ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚିଗଲୁନ ନୃସିଂହନାଥ। ଆଉ ଏଇଟା ପହଞ୍ଚିଲୁ ଆଉ ଏଇଟା ଉତରୁଥିଲୁ। ତାପରେ ବାବୁକେ ଧରିଥିଲି ଆଉ ମା ଧରିଥିଲେ ଆଉ ମୁଇଁ ଫେର୍ ଏଇଟା ଧରଲି, ମୁଇଁ ଉତରିଲି ଆଗ। ଆଉ ଏମାନେ ବି ସମସ୍ତେ ଉତରିଥିଲେ ଏନୁ। ଆଉ କିନି ସାମାନ ପତର ସବୁ ଫେର୍ ଗାଡ଼ି ନୁ ଉତରାବାର ଅଛି, ବେଗ୍ ମାନେ। ଆଉ ଏଇଟା କିନି ନୃସିଂହନାଥ କି ପୁରା ଏଣ୍ଟ୍ରି କରବେ କି ଗୋଟେ ପୋଲ୍ଟେ ଅଛି, ଯେନ୍ଟା କି ଆସୁଛି ନୃସିଂହନାଥର ପାନି। ତ ସେ ପୋଲ୍ରେ ଏଇଟା ବାବୁ ଏଇଟା ଯାଉଥିଲୁ ବେଲେ ଏନୁ ଦେଖଉଥିଲା, ପେନ୍ କି ଦେଖଉଥାଏ, ତ କେନ୍ତା ଯାଉଛି ପାନି ବୋଲିକି ଏଇଟା ଦେଖଉଥାଏ। ତ ଏଇଟା ବାବୁ ଯାଉଛି ଆଗେ ଆଗେ, ଆମେ ସମସ୍ତେ ଯାଉଛୁ ପଛଆଡ଼େ ପଛଆଡ଼େ। ତ ତାରପରେ ଆମେ ଏଇଟା ପହଞ୍ଚିଲୁ କି ଇନକେ କିନି ସକାଳର ଟାଇମ୍ ଥିଲା। ଆଉ ଆମେ ଇନୁ ଅନ୍ଧାରୁ ବାହାରିକରି ଗଲୁ 4 ବଜେରୁ, ତ ଠିକ୍ ସକାଳୁ ପହଞ୍ଚି ଗଲୁ। ଆଉ ଫେର୍ ବି ଆମର ଗଲାବେଲେ ବହୁତଟେ ଗାଡ଼ି ମାନେ ଥିଲା, ବୋଲେରୋ ମାନେ ପୁରା ଫୁଲ୍ ହେଇଯାଇଥିଲା ନ, ବହୁତ ଲୋକ ପହଞ୍ଚି ସାରିଥିଲେ ନ। ତ ଭାବିଲୁ କି ପହିଲାରୁ ଦର୍ଶନ ଟିକେ କରି ପକାସୁଁ, ତାରପରେ ନାସ୍ତା ପତର ଯାହା ବି ଅଛି କର୍ମା, ଗଧା ପଧା କରିକରି ଆସିଛୁଁ ବୋଲିକରି। ଆଉ ଘରୁ ନ ଗଧା ପଧା ଆମେ ସବୁ ସାରି ଦେଇଥିଲୁ। କାଣା ହେସି ନା, ନୃସିଂହନାଥରେ ଗଧା ପଧା କଲେ ଭଲ୍ ଲାଗ୍ସି। ବାକି କିନି ଏନ୍ତା ତିନି ତିନିଟା ଛୁଆ ଧରିକରି ଆମେ ଗାଧବାଟା ଆମର୍ ଲାଗି ଠିକ୍ ନାଇଁ ହେସି। ତ ସେଥିର୍ଲାଗି ଆମେ ସମସ୍ତେ ଘରୁ ଗଧା ପଧା କରିଦେଇଛୁ, ତାରପରେ ଆମେ ବାହାରିଛୁ। ତ ହେଥିର୍ଲାଗି ଯାଉନ୍ ସାର୍ ଫାଷ୍ଟରୁ ଆମେ ଗଲୁ, ମନ୍ଦିର ଦର୍ଶନଟା କରି ପକାଲୁ। ତ ଏଇଟା ଯେନ୍ ଆମେ ଢୁକୁଛୁ ନାଇଁ ଆଜ୍ଞା, ଆମେ ମନ୍ଦିରର ଗୋଟେ ସାଇଡ଼୍ ଆଡ଼ୁ ରାସ୍ତାଟେ ଅଛି, ଯେନ୍ଟାକି ଦର୍ଶନ କରିକିରି ବାହାରିସନ୍, ସେ ରାସ୍ତା ଆଡ଼ୁ ଆମେ ଏଣ୍ଟ୍ରି କଲୁ। କାଁ କରି ବେଲେ ମେନ୍ ଗେଟ୍ଟା କିନି ନାଇଁ ଖୋଲା ହେଇଥି, ସେଟା ନାଇଁ ଖୋଲା ହେଇଥି। ଆଉ ଏଇଟା ସାଇଡ଼୍ର ଗେଟ୍ଟା ଖୋଲା ହେଇଥିଲା। ତ ଇଆଡ଼ୁ ଯାଇକରି ଦର୍ଶନ ମାନେ କରି କରି ଏଇଟା ସମସ୍ତେ ଆସିଥିଲେ ନ, ଖାଲି ହଜବେଣ୍ଡ ଆଉ ମୁଇଁ ଯିବାର ବାକି ଥିଲା। ବୋଲେ ବାବୁକେ ଧରବାର୍ ଲାଗି ସମସ୍ତେ ସେମାନେ ଯାଇକରି ଦର୍ଶନ କରିକରି ଆସିଲେ, ବାବୁକେ ଆମେ ଧରିଥିଲୁ। ତାପରେ ସେମାନେ ସମସ୍ତେ ଆସିଲେ କି ବାବୁକେ ଧରଲେ, ତାପରେ ଆମେ ଗଲୁ ଦର୍ଶନ କରି। ତ ଏଇଟା ପୁରା କିନି ସିଧା ଦିଶଛି, ଇନୁ ଜଗନ୍ନାଥ ମହାପ୍ରଭୁ ଅଛନ୍ ଏନ୍ତା ସାଇଡ଼୍ର ଗୋଟେ ସାଇଡ଼୍କେ। ବାକି କିନି ଇନୁ ପୁରା ମେନ୍ଟା ଯେନ୍ଟା ନାଇଁ ଅଛନ୍ କି ଆମର୍ ମହାପ୍ରଭୁ ଯେନ୍ ଅଛନ୍, ନୃସିଂହନାଥର ଯେନ୍ ମହାପ୍ରଭୁ ଦର୍ଶନ କରବାରଟା, ସେଟା କିନି ମୋବାଇଲଟା ଇନୁ ଲେଖା ହେଇଥିଲା ମୋବାଇଲ ଏଲାଉ ନାଇଁ ସେ ବୋଲିକିରି। ତ ସେଥିର୍ଲାଗି ମୁଇଁ କ୍ୟାମେରା ବନ୍ଦ କରିଦେଲି ଆର୍ ଆପଣମାନଙ୍କୁ ନାଇଁ ଦେଖେଇ, ନାଇଁ ତ ମୁଇଁ ଆପଣମାନଙ୍କୁ ଦେଖେଇଥିତି। ତ ଭଲ୍ ଲାଗଲା, ଦର୍ଶନ କଲୁ ଯେ। ଆଉ ଇନ ଦେଖୁନ୍, ହଜବେଣ୍ଡ ଆଉ ବାବୁ ଆଗୁ ଢୁକିଛନ୍, ତାରପରେ ମୁଇଁ ବି ଯିମି, କ୍ୟାମେରାଟା ଅଫ୍ କରମି ଆଉ ଭିତରକେ ଢୁକମି ଯେନ୍ଟାକି। ତ ଯିମା, ଦର୍ଶନ କରିକରି ଆସ୍ମା। ଆଉ ଇନ କିନି ପୂଜା ବି ପୂଜାରୀ ମାନେ କେହି ନାଇଁ ଆସିଥି, ଦୁଇ ଜଣ ଥିଲେ ପୂଜାରୀ, ସେମାନେ ହିସାବ କିତାବ ଚାଲିଥିଲା। ଆଉ ପୂଜାରୀ ଯଦି ସମସ୍ତେ ଥିଲେ ନାଇଁ ଆଜ୍ଞା, ଭିତରେ ନଡ଼ିଆ ନୁଡ଼ି ବି ପୂଜା କରସନ୍, ବାକି କେହି ନାଇଁ ଆସିଥି ଇନ। ଆମେ ସକାଳୁ ଟିକେ ଜଲ୍ଦି ଗଲୁ। ତ ସାଇଡ଼୍ରେ ଏଇଟା ଗୋଟେ ପୂଜା କରସନ୍ ନିଜରଟା ନିଜେ ବି। ତ ଇନୁ ଯୋଉ ଧୂପକାଠି ଲଗେଇଦେବ, ଆଉ ଭିତରେ ଧୂପକାଠି ଦୀପ ତ ଲଗା ନାଇଁ ହୁଏ। ତ ଇନୁ ଧୂପକାଠି ଦୀପ ଲଗେଇଦେବ, ପୂଜା କରି ପକାବାର୍ ଲାଗି ଏଇଟା ଆମେ ସାଇଡ଼୍କେ ଫେର୍ ଆସ୍ଲୁ। ଆଉ ଇନୁ ଆମେ ପୂଜାପୂଜି କରି ପକଉଛୁ। ତ ମୁଇଁ ଇନ ଧୂପକାଠି ଦୀପ ଲଗେଇଦେମି ଆଉ ନଡ଼ିଆଟା ହଜବେଣ୍ଡ ପିଟବେ। କାଁ କରି ବେଲେ ଲେଡ଼ିଜ୍ ମାନେ ନଡ଼ିଆ ନାଇଁ ପିଟନ୍ ବୋଲି କହେସନ୍। ତ ନଡ଼ିଆଟା ଘରେ ବି ନାଇଁ ଫଟାବାର୍ କଥା। ଆଉ ତାପରେ ସେ ଫଟାବେ, ନଡ଼ିଆ ଫଟେଇ ଦେବେ। ଆଉ ଆମେ ଦର୍ଶନ କରିକି ଏଇଟା ବାହାରିଥିଲୁ ନ। ଆଉ ଏଇଟା ଫିର୍ ଇନୁ ପୂଜା କରିକିରି ଆମେ ଫିର୍ ଯେନ୍ ବାଟୁ ଢୁକିଛୁ ନା ଆଜ୍ଞା, ସେ ବାଟୁ ହେଇକିରି ଫିର୍ ବାହାରିମୁ ଆମେ। ମେନ୍ ଗେଟ୍ଟା ଖୋଲା ନୁହେଁ ହୁଏ ଏତେବେଲେ ତକର୍ ବି। ଆଉ ଏଇଟା କିନି ଟାଇମ୍ 7 ବଜି ଯାଇଥିଲା ନ, 7 ବଜିଥିଲା। ଯେ ଯେନ୍ତା ଲୋକ୍ ଆସିଥିଲେ ନ ବି, ବହୁତ ଜଣ ଆସିଥିଲେ। ଗଧା ପଧା ବି ଲୋକର୍ ଷ୍ଟାର୍ଟିଂ ହେଇଯାଇଥିଲା ନ। ତ ଦେଖୁନ୍, ଇନୁ ଆମର୍ ପୂଜା ପାଠଟା ବି ହେଇଗଲା। ଆଉ ଭଲ୍ ଲାଗୁଥିଲା, ଏଥିର୍ ଭିଉଟା ବି ବହୁତ ଭଲ୍ ଲାଗୁଥିଲା। ବାକି ଇହାଦେ ଶ୍ରାବଣ ମାସେ ତ ସେଥିର୍ଲାଗି ବୋଲି ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍, ସବୁଆଡ଼େ ଗଛ୍ ଖୁଣ୍ଟ ସବୁ କିନି ସବୁ ଗଛ୍ ପତର୍ ମାନେ ପାଉଲିଛି, ଯେନ୍ଟାକି ବର୍ଷା ଲାଗି ଟିକେ ଟିକେ। ଆଉ ପୁରା ବହୁତ ଭଲ୍ ଲାଗୁଥିଲା। ଆଉ ଏତାର ଆଘନୁ ଯେନ୍ ବାକି ସମସ୍ତେ ଦର୍ଶନ କରବାର୍ ଲାଗି ନାଇଁ ଆସିଥିଲେ କେଁ, ତ ପୂଜା ଧରିକିରି ଆସିଥିଲେ। ତ ଦାଦାର ହାତନୁ ନାଇକେ ମାକଡ଼ ଘିଚି ନେଇଗଲା, ନଡ଼ିଆ ପ୍ରସାଦ ଘିଚି ନେଇଗଲା, ପୂଜା ନାଇଁ କରିପାରିଲେନ। ଫେର୍ ଥରେ ଆମେ ପୂଜା ଧରିକରି ଆସିଲୁ ଏଇଟା, ଆଉ ଏଇଟା ପ୍ରସାଦ କରାହେଲା। ତାରପରେ ଆମେ ମନ୍ଦିରରୁ ବାହାରିକରି ପଲେଇ ଆସିଲୁ। ଆଉ ଏଇଟା ଦେଖୁନ୍ କେନ୍ତା କପଡ଼ା ମାନେ ବିଛେଇଛନ୍ ଯେ, ଯେନ୍ ଚାଉଲ ଚୁଲା ପଇସା ମାଗସନ୍। ତ ଏଇଟା ଜଣେ ଜଣେ ପୁରା ଏତେ ଏତେ କପଡ଼ା ବିଛେଇଛନ୍, ତାର୍ ମାନେ ଜାଗା ମାନେ ଆବରି ଦଉଛନ୍ ବୋଲ। ତ ଲୋକ୍ ଭାବବେ କି ଏତେ ତାର୍ ମାନେ ଭିକ୍ ମାଗବାର୍ ଲୋକ୍ ବସିଛନ୍ ବୋଲିକିରି। ବାକି ନା ଜଣେ ଜଣେ ଏତ୍କି ଏତ୍କି କପଡ଼ା ବିଛେଇ ନଉଛନ୍। ହେନ୍ତା ହେନ୍ତା କରି ଘରକେ ବହୁତଟେ ଦୁଆରୁଛନ୍ ଇନ ଚାଉଲ। ତାରପରେ ଇନ ଦେଖୁନ୍, ଆମେ ଏଇଟା ବାହାରୁଥିଲୁ ନାସ୍ତା କରି ଯିବାର୍ ଲାଗି। ଆଉ ନାସ୍ତା ତ ଆମେ ଘରୁ ନ ଧରିକିରି ଆସିଛୁ, ପୁରୀ ତରକାରୀ। ତ ସେଇଟା ଆମେ ଧରିକିରି ଯିମୁ ଆଉ ସେଇଟା ଗାଡ଼ିର ହେନ ଆମେ ଖାଏମୁ। ତ ଫିର୍ ଆମେ ଗାଡ଼ି ନିକେ ପଲେଇ ଆସିଲୁ ଆଉ ଇନ ନାସ୍ତା ପତର ଚାଲିଛି ସବକିରର୍। ବାକି ନାସ୍ତାର ଗୋଟେ କଥା ଆପଣମାନଙ୍କୁ କହୁଛେଁ, ଆପଣମାନେ ଯଦି ସେଇ ଟାଇମ୍ରେ ମୁଇଁ ଭିଡ଼ିଓ ସୁଟ୍ କରିଥିତି, ତ ଭିଡ଼ିଓ କ୍ଲିପ୍ ଥିଲେ ଆପଣମାନେ ଦେଖିଥିଲେ ନାଇଁ ଆଜ୍ଞା, ଆପଣମାନଙ୍କୁ ବୋଧେ ହସି ଆସିଥିତା କି କାଣା ହେଇଥିତା ଯେ କିଏ ଜାନେ। ତ କାଣା ହେଲା କି ଯେତେବେଲେ ନା ଆମେ ଦର୍ଶନ କରି ଯିବାର୍ ଲାଗି ଆମେ ଯାଇକରି ସେନ ବସିଥିଲୁ, ସେଇ ଜାଗାରେ ନାଇଁ ଆଜ୍ଞା ବେଗ୍ ଗୁଟେରେ ଏଇଟା ଟିଫିନ୍ଟା ଭରା ହେଇଥିଲା ଆଉ ପେପର୍ ଆଉ ଖୋଲିକରି ଏନ୍ତା କରି ଭର୍ତ୍ତା ହେଇଥିଲା। ତ ମାକଡ଼ ଗୁଟେ ନାଇଁ ଆଜ୍ଞା ସେ ଭାବଲା କି ଏଇଟା ଖାଇବାରଟା ଅଛି ବୋଲି ବୋଧେ ଜାନିପାଇଲା। ତ ସେ ବେଗ୍ ନିକେ ଘିଚି ବସିଲା ବେଲେ ମା ତାହାକେ ଖେଦିଲେ ଟିକେ ହେ କଲେ ବେଲେ କିନି ସେ ପୁରା ମା ଦେହକେ ପୁରା ଚଘି ବସଲା ଆଉ ପୁରା ମା ହାତେ ପୁରା ଆମ୍ପୁରି ଦେଇଛି ଯେନ୍ଟାକି। ବାକି ଆମେ ହେଇ ଟାଇମ୍ରେ ନାଇଁ ଆଜ୍ଞା ସବକୁ ଡର୍ ବି ଲାଗିଗଲା ଆର୍ ବାକି ସମସ୍ତେ ବହୁତ ପୁରା ହସିଛୁ ନାଇଁ କହନ, ଯେନ୍ତା ସିଚୁଏସନ୍ଟା ସେଟା ଥିଲା। ତ ନାସ୍ତା ପତର କରିକରି ଆସିଲୁ। ତାରପରେ ଏଇଟା ଆମର୍ ସାନ ବାବୁର ବାଲ୍ କାଟବାର୍ ର ଲାଗି ଏଇଟା ସବୁ କଥାବାର୍ତ୍ତା ହେଇଥିଲେ ନ ଆଉ ଟିକେଟ୍ ବି କରା ସରିଥିଲାନ। ତ ଏଇଟା ତାର୍ ବାଲ୍କେ ଉଦା କରାହଉଛି ବାଲ୍ କଟାବାର୍ ଲାଗି। ତ ବାବୁକେ ଇନୁ ନାଡ଼ୁ କରାହେବା ଆଉ ଏଥିର୍ ଲାଗି ତ ଆମେ ଆସିଛୁ ନରସିଂହନାଥ। ଆଉ ଇନ କିନି ବହୁତଟି ଛୁଆମାନେ ହେଇସାରିଥିଲେ, ଯେନ୍ଟା କି କିନି ଆମରଟା 10:30 11 ବଜେ ନିକି ବାବୁର ନାଡ଼ୁ କରବାର୍ ଥିଲା। ତ ଏଇ ଟାଇମ୍ରେ କିନି ଆଜ୍ଞା ବହୁତ ଲୋକର୍ ସରିଯାଇଥିଲାନ। ବାକି ଏତ୍କି ଭିଡ଼ ଥିଲେ ଯେ ନାଇଁ କୁହନୁ, ଆପଣମାନେ ଦେଖିକରି ବି ଜାନିପାରୁଥିବେ, ବହୁତଟି ଭିଡ଼ ଭାଡ଼ ଥିଲେ ଆଉ ବହୁତ ଛୁଆମାନଙ୍କର ଇନ ବାଲ୍ କଟା। ଆଉ ଇହାଦେ ତ ନରସିଂହନାଥ ଫେମସ୍ ହେଇଗଲାନ ଛୁଆମାନଙ୍କର ବାଲ୍ କଟାବାର୍ ଲାଗି ବୋଲିକିରି। ତ ଇନୁ ଲେଖା ହେଇଛି ଚୂଡ଼ାକରଣ ମଣ୍ଡପ ବୋଲିକିରି। ତ ଏଇ ଜାଗାରେ କିନି ସବୁ ଭଣାରୀ ମାନେ ଇନ କାଟୁଛନ୍। ତ ଛୋଟ ବାବୁର ବାଲ୍ ବି ଇହାଦେ କାଟ୍ମା, ଦେଖିବେ ଆପଣମାନେ। ଆଉ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ବହୁତ ହି ଏନ୍ଜୟଫୁଲ୍ ଭିଡ଼ିଓ ଲାଗ୍ବା। ତ ପ୍ଲିଜ୍ ଭିଡ଼ିଓ ଭଲ ଲାଗୁଛେ ବୋଇଲେ କିନି ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ତ ବାବୁର ଦେଖୁନ୍ ବାଲ୍ କଟାତି ରେଡ଼ି ହେଇଗଲାନ। ବାକି ବାବୁ କିନି ବହୁତ କାନ୍ଦୁଥିଲା ବାଲ୍ କଟାବାର ଆଗନୁ। ଯେତେବେଲେ ତାର୍ ବାଲ୍ ଉଦା କରାହେଲା, ମୁଇଁ ନା କାଟେ, ମୁଇଁ ନା କାଟେ ବୋଲି ବହୁତ କାନ୍ଦୁଥିଲା। ବାକି ତାହାକେ ବହୁତ ବୁଝାବୁଝି ହେଲା। ଫିର୍ କିନି ସେ ଟାଇମ୍ରେ କେନ୍ତା କରି ସେ ନିଜେ ବି ବୁଝଲା ଯେ ବାପା ଏଇଟା ଧରିକରି ବସିଛନ୍, ହଁ ଦାଦା ମୁଇଁ ନା କାନ୍ଦେ, ମୁଇଁ ନା କାନ୍ଦେ ବୋଲିକରି ଏଇଟା ପୁରାପୁରି ଚୁପଚାପ ବସିଛି। ଭାବି ବି ନାଥାଇ ଆମେ ଏତ୍କି ଚୁପଚାପ ବସ୍ବା ବୋଲିକରି। ପୁରାପୁରି ଚୁପଚାପ ବସିଥିଲା, କନ୍ଦା ବୋବା କିଛି ନାଇଁ। ଆଉ ମୁଇଁ ନା କାନ୍ଦେ, ମୁଇଁ ନା କାନ୍ଦେ ବୋଲି କହୁତେ। ତ ଆସୁନ୍ ଦେଖମା ବାବୁ କେନ୍ତା କରି ବାଲ୍ କଟଉଛେ, ଏତେ ରିଏଲ୍ ଭଏସ୍ ତାର୍ ଶୁନମା।
ଧୀରେ ଧୀରେ ଆଜ୍ଞା, ହଡ଼ବଡ଼ ନାଇଁ ଆଜ୍ଞା। ଆଜ୍ଞା, ଧୀରେ ଧୀରେ। ବାବୁ ନା କାନ୍ଦେ ଦେଖ। ଓ ଦାଦା, ହଁ, ଆମେ ନା କାନ୍ଦୁ, ଆମେ କାନ୍ଦୁ। ଆମେ ନା କାନ୍ଦୁ, ଆମେ ନା କାନ୍ଦୁ।
ପାସ୍କେ ଆସ, ଦେଖିଲେ ମତେ।
ଆଇସ୍କ୍ରିମ୍ ଯୁଡ଼େ ଚକୋବାର ଚକୋବାର
ନା, ଟାଇମ୍ ନାଇଁ, 10 ବଜେ ଟାଇମ୍ ନାଇଁ।
ତୁମେ ଯେତେ ବଜେ ତୁମର ଟାଇମ୍ କାଟିବ, ତୁମେ ଖାଲି ଠିଆ ହେଇଥାଅ, ଠିଆ ହେଇଥାଅ, ତୁମେ ଖାଲି ଠିଆ ହେଇଥାଅ। 10 ବଜେ 50ଟା ବାଲ ପକା ଅଛି, କାହାଟା ପକାମା? ଗୋଟେ ଦିନେ ସକାଳୁ ବେଲ ସକାଳୁ ବେଲ ତ ଲୋକ ଅଛି, ଟାଇମ୍ ଟାଇମ୍
ସେ ବାମନ ବିହା କରି ଯାଉଛି ଯେ ଗୋଟେ ଲୋକ ନା କହୁଛି।
ଏ ପିଲା ବର୍ତିଆ ବାହାରୁଛେ 8 ବଜେ ଘରୁ, ମଦ ପେନ୍ ପିଉଛନ୍ ଘଣ୍ଟେ, ନଚା ଡେଗା କରୁଛନ୍। 4 ବଜେ, 12 ବଜେ ଲଗନ ଥିଲେ 4 ବଜେ ସବୁ କନିଆ ଟୁକେଲ ଘରକେ ପହଞ୍ଚୁଛନ୍। ବିହା ନି ହେବାର, ଫିରି ଯାଉଛନ୍, ଫିରି ଯାଉଛନ୍ ବୋଲେ।
ମୋର ବାଲ ଅଲଗା।
ମୋର ବାଲ, ମୋର। ନା କାନ୍ଦ, ନା କାନ୍ଦ, ବାବୁ, ନା କାନ୍ଦ।
ପଛଆଡ଼େ କରୁ।
ପଛ କର, ପଛ କର, ପଛ କର, ପଛ କର। ଚକୋବାର।
କେନ୍ ଛୁଆ ଛୁଇତା?
ନାସି, ନାସି। ଜାନିକି
ହଁ। କେନ୍ତା ଛୁଆ ଜାଣିଛ ଏଇଟା?
ନା କାନେ ବୋଲଛି।
ଏଟାକେ ରଖିନା।
ଆମେ ନା କାନ୍ଦୁ ପରେ ଗୋ।
2.5 ବର୍ଷ ଉପରେ ହେଲା। ଚକୋବାର ଆମର ବୋଲେ।
ମୋ ଟ୍ୟାଗ, ମୋ ଟ୍ୟାଗ, ଏଟା ମୋ ଟ୍ୟାଗ।
କିଛି ନା, କିଛି ନା ବାବୁ, କିଛି ନା। କିଛି ନା ହୁଏ, ଏଟା ହେଇ ସରିଗଲା, ସରିଗଲା, আর ନା ହୁଏ। ହେଇଗଲା, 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 ସରିଗଲା।
ଟିକେ ନ।
ଟିକେ ନେ କାନ୍ଦସନ୍, ବେଟା, ସରିଗଲା ନ। ଆମେ ନା କାନୁ ବୋଲଛୁ।
ଏଟା ହେନ୍ତା ହେଇଛି। ହେନ୍ତା ହେଇଛି।
ସରିଗଲା ନ।
ସେ ଘୁମରି ଘୁମରି ବାଗିର ହେଇଛି।
ଟିକେ ବାଗିର, ସେ ଟିକେ ବାଗିର।
ଟିକେ ଦବ।
ଜୟ ଶ୍ରୀରାମ। ସରିଯାଉ, ଜଲ୍ଦି ସରିଯାଉ।
ଏ ଦେଖ, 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 ଦେଖ। ଏ ବାବୁ, ଏ ଦେଖ, ଦେଖ, ଦେଖ। ଏ ବାବୁ, ଏ ଦେଖ, ମତେ ଦେଖ। ଏ। ଆଉ ଏଟା।
ପଛଆଡ଼େ ବାଲ ଅଛି, ପଛଆଡ଼େ ବାଲ ଅଛି।
ପଛଆଡ଼େ ଅଛି, ବାଲ ଦେଖ, ଚେକ୍ କରିଦେ। ଏ, ନା କାନ୍ଦଲା ରେ। ଆନ, ଆନ, ଆନ।
ଇ ବଢ଼ିଆ ଦିଶୁଛି।
ଏ ଦେଖ, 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 ମତେ।
ସରିଗଲା, ସରିଗଲା।
ଏ ବାବୁ, ଏ ଦେଖ, ମତେ ଦେଖ, ମତେ ଦେଖ, ମତେ ଦେଖ।
ବାଲ ଓହ୍ଲେଇ ଯିବ କାହିଁକି? ବାପା,
ତ ଫ୍ରେଣ୍ଡସ୍, ଆମେ ଅଛୁ ନରସିଂହନାଥ ନ। ମୋର୍ ବେଟା କେନ୍ତା ଗେଲ ହଉଛେ ଦେଖୁନ୍ ନା ବେଟା।
ଚିଠା 500 ଦେବ ହେ।
ଆମେ ଅଛୁ ନରସିଂହନାଥ।
ମାଗୁଛି, ମାଗୁଛି। ଦେଲୁ କେଁ?
କଏନ୍, ଆମର ଛୋଟ ବାବୁ ବି କଏନ୍ ପକାଲା, ଆଉ ତାକେ ଆମେ ଇହାଦେ ପାନି ଟିକେ ଧୋଇ ଦେଲୁ।
ଆନେ ନା।
ଆଉ ମୋର୍ ବେଟା ଦେଖୁନ୍ କେନ୍ତା ଗେଲ ହଉଛେ ଯେ। ଆଉ କେତନି ଭିଡ଼ ଭାଡ଼ ଅଛନ୍, ପୁରା ବହୁତ ବେଲେ ବହୁତ ଭିଡ଼ ଅଛନ୍। ଆମେ ବାବୁର ବାଲ୍ ପକେଇ ସାରିଲୁନ। ଆଉ ବଡ଼ ବାବୁ ଗାଧଲାନ, ସାନ ବାବୁ ଗାଧଲାନ ନା ବେଟା, ସମସ୍ତେ ଗାଧଲେନ। ଆଉ ଇହାଦେ ଯିମୁ ଫେର୍ ବୁଲି ବୁଲା ଯିମୁ। ତ ଦେଖିବେ ଆପଣମାନେ, ବୁଲି ବୁଲା ଯିମୁ।
ତାରପରେ ଯେନ୍ଟାକି ଆମେ ଏଇଟା ଆସିଥିଲୁ ପାର୍କ ନିକେ ବୁଲି। ତ ଇନ ସାଇଡ଼୍ ଆଡ଼େ ଅଛି ଗୋଟେ ପାର୍କ, 5 ଟଙ୍କା ଲେଖା ନେସନ୍ ଟିକେଟ୍। ବହୁତ ଭଲ୍ ଲାଗ୍ସି। ବାକି କିନି ଇନ ଖେଲବାର୍ ଜିନିଷ୍ କିଛି ନାଇଁନ, ଖାଲି ଦେଖବାର୍ ଜିନିଷ୍ ଅଛି। ଆଉ ଇନ ବସା ଉଠା କରବାର୍ ଲାଗି ଜାଗା ମାନେ ଅଛି। ତ ବହୁତ ଭଲ୍ ଲାଗୁଥିଲା। ଇନକେ ଯେତେବେଲେ ଆଇଲୁ ନା କି ଆମେ ପୁରା ଘଣ୍ଟେ 1.5 ଘଣ୍ଟା ଖଣ୍ଡେ ରହିଗଲୁ। ଆଉ ପୁରା ପବନ ମାରୁଥାଏ, ଭଲ୍ ଲାଗୁଥାଏ ଇନୁ। ତ ଗୋଟେ ବଡ଼ ଗଛଟେ ଅଛି ସେନ ଭାଉରେ ପେଣ୍ଡାଲ ବାଗିର ଅଛି, ତ ଶୁଆ ବସା ବି ଆରାମସେ କରବେ। ତ ମୁଇଁ ତ ଆସିଲି କି ବାବୁକେ ଇନ ଶୁଏଇଦେଲି, ବାବୁକେ ଖେଲବା ବୋଲିକରି। ଆଉ ଏଇଟା ହଜବେଣ୍ଡ ଭିଡ଼ିଓ ଟିକେ ଟିକେ କରିଦଉଥିଲେ। ଆଉ ମୁଇଁ ପୁରା ହଦରି ପଡ଼ିଥିଲି ନ। ଆଉ କାଣା ହଉଛି ନା, ମୁଇଁ କିନି ବେଶୀ ବେଶୀ ତାର୍ ମାନେ ଚାଲଲେ ନାଇଁ ଆଜ୍ଞା, ମୋର୍ ଗୋଡ଼ ମାନେ ଟିକେ ପେନ୍ ହଉଛି। ତ ମୋର୍ ଡେଲିଭରି ପରେ ନ ମୋର୍ ତ ଏମିତି ବି 1.5 ମାସ ଏଇଟା ହଉଛି, ମୋର୍ ବେଶୀ ଦିନ ନୁହେଁ ହୁଏ। ତ ନୃସିଂହନାଥ ଆଇବାଟା ବି ମୁସ୍କିଲ ହେ। ଫିର୍ ବି ଦେଖୁନ୍, ମୁଇଁ ଆସିଛେଁ, ମହାପ୍ରଭୁଙ୍କର ଦୟାରୁ ବୁଲି କିନ୍ଦ୍ରି କରି ବାହାରିବୁ। ତ ଏଇଟା ଦେଖୁନ୍, ତାରପରେ ଆମେ ବେଲାକେ ଯେନ୍ଟାକି ପ୍ରସାଦ ଖାଇବାର୍ ଲାଗି ଟିକେଟ୍ କରା ହେଇଥିଲା, ତ ସେନ ପ୍ରସାଦ ଦିଆହେସି। ଆଗରୁ ଯଦି ଯାଉନ୍ ସେ ଟିକେଟ୍ କରିବେ ବେଲେ କିନି ପ୍ରସାଦ ଖାଇପାରିବେ। ତ ଏଇଟା ଗୋଟେ ଗୋଟେ ମିଲ୍କେ 60 ଟଙ୍କା ଲେଖା ନଉଥିଲେ। ତ ଆମର ଯେତେ ଲୋକ ଯାଇଥିଲୁ, ଆମର ସମସ୍ତଙ୍କର ଲାଗି ପ୍ରସାଦରଟା କରାହେଇଥିଲା ଟିକେଟ୍। ତ ଏଇଟା ଦେଖୁନ୍, ଆମକୁ ଦିଆହେଇଛି କଞ୍ଚା ପତର ଆଉ କଞ୍ଚା ପତରର ଖଲି ଦନା ପ୍ରସାଦ ଇହାଦେ ପଡ଼ବା। ତ ଦାଲ୍, ଖଟା, ତରକାରୀ, କ୍ଷୀରି ଏଇଟା ସବୁ ପ୍ରସାଦ ହେଇଛି। ଆଉ ପ୍ରସାଦଟା ନାଇଁ ଆଜ୍ଞା ବହୁତ ବଢ଼ିଆ ଲାଗୁଥିଲା। ଆଉ ଯେତେବେଲେ ନାଇଁ ଆଜ୍ଞା ଭାତ ତୁନ୍ ପଡ଼ି ସାରିଲା କି ଆମର ଖାନା ପିନା କଲା ବେଲେ ଏତ୍କି ଜୋରସେ ବର୍ଷା ଆସିଲା ଯେ ନାଇଁ କହନ, ବହୁତ ଜୋରସେ ବର୍ଷିଛି, ଯେନ୍ଟାକି ବାହାରେ ଭଣ୍ଟେ ଲୋକ୍ ଥିବେ ବେଲେ ନାଇଁ ସେମାନେ କେନ୍ତା କରି ରହିଥିବେ ଯେ କିଏ ଜାନେ। ଆଉ ଏଇଟା ବଡ଼ ବଡ଼ ହଲ୍ ଦୁଇଟା ଅଛି, ଯେନ୍ଟାକି ପ୍ରସାଦ ଦେବାର ହଲ୍। ତ ଆମେ ସେ ହଲ୍ ମାନଙ୍କୁ ଆମକୁ ଦେଲେ, ଆମେ ପ୍ରସାଦ ଖାଇଲୁ। ଆଉ ପ୍ରସାଦ ଖାଇକରି ଆମେ ଏଇଟା ଫେର୍ ବାହାରିକରି ଆସିଥିଲୁ। ଆଉ ଏଇନ କିନି ଜଣେ ଏଇଟା ଏନ୍ତା ଛୁଆମାନଙ୍କର ଗାଡ଼ି ନେଇକା କାର୍, ତ ଇଏ ଯେନ୍ କହେସନ୍ କାଣା କି ଭଡ଼ାରେ ତାର୍ ମାନେ ଚଲଉଥିଲେ। ତ ସେଇଟା କିନି ଜଣେ ଜଣକେ ଗୋଟେ ଗୋଟେ ଛୁଆ ଗୋଟେ ରାଉଣ୍ଡକେ 50 ଟଙ୍କା। ତ ବାବୁ କହିଲା କି ଇନ ମୁଇଁ ବସ୍ମି ବୋଲିକରି। ବାକି ତାର୍ ଏନ୍ତା ଗାଡ଼ି ମାନଙ୍କୁ ବସବାର୍କେ ବହୁତ ସୁଖ। ତ ଇନୁ କିନି ବାବୁକେ ବସାଲୁ, ଗୋଟେ ରାଉଣ୍ଡ ମାରିଲା ବାବୁ। ଆଉ ଇନ କିନି ସାଇଡ଼୍ରେ ଏବେ ଗୋଟେ ନୂଆ ବନା ହେଇଛି, ଗଲା ବର୍ଷ ଆମେ ଆସିଥିଲୁ, ସେଇଟା ନାଇଁ ଥାଇ। ଆଉ ଏଇଟା ଆମେ ପାଖେ ପାଖେ ନ ଏଇଟା ବରସ୍କ ଖାଇବା ଲାଗି ହେନ୍ତା ପଲେଇ ଆସୁଛୁ। ଗଲା ବର୍ଷ ଆସିଥିଲୁ, ଯେନ୍ଟାକି ମୋର୍ ବ୍ଲଗିଂ ଚ୍ୟାନେଲ୍ ଖୋଲବାର ଆଗରୁ ଆସିଥିଲୁ, ବାବୁର ବାଲ ପକେଇଥିଲୁ ବଡ଼ ବାବୁର। ତାରପରେ ଇଥର ଆସିଛୁ। ହଁ, ତାରପରେ ତାର ଆଗର ବର୍ଷ ଏନ୍ତା ଥରେ ଆସିଥିଲୁ। ତାରପରେ ଆମର ମ୍ୟାରେଜ୍ର ଯେତେବେଲେ ମ୍ୟାରେଜ୍ କଲୁ କି ଫାଷ୍ଟ ବର୍ଷ ଆସିଥିଲୁ। ଏବେ ଏବେ ନା ବହୁତ ଥର ଆସିଲୁନୁ। ତ ଏଇଟା କିନି ଗୋଟେ ସାଇଡ଼୍ରେ ଏଇଟା ନୂଆ ଗୋଟେ ହେଇଛି, ବନା ହେଇଛି, ଆମ ନୃସିଂହ ନାଥ ବୋଲିକିରି ଲେଖା ହେଇଛି। ବହୁତ ଭଲ ଲାଗୁଥିଲା। ଆଜକାଲି ନାଇଁ ଲେଖା ହଉଛି କେଁ ସବୁଆଡ଼େ ସବୁ ଗାଁ ମାନଙ୍କର ନାଁ, ତ ହେନ୍ତା ଲେଖା ହେଇଥିଲା, ଭଲ ଲାଗୁଥିଲା ତାର ଲୁକ୍ଟା। ବହୁତ ଲୋକ ସେନ ଫଟୋ ଫୋଟା ବି ହଉଥିଲେ। ତ ଇନୁ ଦେଖୁନ୍, ବାବୁ ଯେନ୍ ଜାଗାରେ ଅଛି ନାଇଁ ଆଜ୍ଞା, ଏନ୍ ଦିଶଛି ଘାସ, ତ ସେଇ ଉପରେ ଏଇଟା ଲେଖା ହେଇଛି। ମୁଇଁ ବାକି ଉପର କିନା ଦେଖେଇନ କ୍ୟାମେରା ଆପଣମାନଙ୍କୁ। ଫାଷ୍ଟରୁ ଦେଖିଥିବେ, ଯେନ୍ଟାକି ସେ ଜାଗାରେ ମୁଇଁ ଭିଡ଼ିଓ ଟିକେ କରାହେଇଥିଲା। ତ ତାରପରେ ଆମେ ଏଇଟା ମୀନା ବଜାର ଟିକେ ବୁଲିକରି ସାମାନ ପତ୍ର ଘିନିକରି ଆମେ ବାହାରିକରି ପଲେଇ ଆସିଲୁ। ଆଉ ମୁଇଁ ଆପଣମାନଙ୍କୁ ଦୋକାନ ବଜାରର କିଛି ଭିଡ଼ିଓ ନାଇଁ ଦେଇ। ଭିଡ଼ିଓଟା କାଁ କରି ବେଲେ ବହୁତ ଲମ୍ବା ହେଇଯାଇଛି। ଯଦି ଦୋକାନ ବଜାରର ଆଉ ବି ସବୁଥିରେ ଆମେ ଯଦି ଭିଡ଼ିଓ ଅଲ୍ ଟୋଟାଲ୍ ଦେଇଥିତି, ତ ପୁରା ଅଧା ଘଣ୍ଟା ଉପରର ଭିଡ଼ିଓ ହେଇଯାଇଥିତା। ଫିର୍ ବି ଭିଡ଼ିଓଟା 26 ମିନିଟ୍ ହେଇଯାଇଛି। ତ ଆମେ ଏଇଟା ସେନ ବାହାରି ପଡ଼ଲୁନ। ଆଉ ଯେନ୍ ଟାଇମ୍ରେ ଆମେ ବାହାରିଲୁ ନାଇଁ କି ହେନ୍ତା 8-10 କିଲୋମିଟର ଆସିଥିମୁ। ଆଉ ସେ ଟାଇମ୍ରେ ଫିର୍ ବହୁତ ଜୋରସେ ବେଲେ ବହୁତ ଜୋରସେ ବର୍ଷା, ଯେନ୍ଟାକି ଆଗ୍କି ଦିଶୁ ନାଇଁ ଥାଇ, ହେନ୍ତା ପୁରା ଜୋରସୋର ସେ ବର୍ଷା ହେଲା। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ତ ଭିଡ଼ିଓଟା ଏତ୍କିନୁ ଏଣ୍ଡ କର୍ମା, ଦେଖା ହେମା ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।